Hello everyone, welcome to Maths Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗର ଦ୍ୱିତୀୟ ଗଦ୍ୟ ଭାଷା ଓ ଜାତୀୟତା ଆଲୋଚନା କରିବା। ଏଇ ଚାପ୍ଟରର ଫାର୍ଷ୍ଟ ପାର୍ଟ ଅଲରେଡ଼ି ଅପଲୋଡ଼ ହେଇଛି। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଭାଷା ଓ ଜାତୀୟତାର ପାର୍ଟ 1ଟା ଦେଖିପାରିବ। ଆଜି ଆମେ ୟାର second part and last part ଆଜି ଆଲୋଚନା କରିବା। ଭାଷା ଓ ଜାତୀୟତା ଲେଖିଛନ୍ତି ଗୋପବନ୍ଧୁ ଦାସ, ଯିଏକି ଉତ୍କଳମଣି ନାମରେ ସାରା ଓଡ଼ିଶାରେ ପରିଚିତ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଡିଟେଲ୍ସରେ ଆମେ ଲାଷ୍ଟ କ୍ଲାସରେ ଆଲୋଚନା କରିଥିଲେ। ସେ 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ଆଉ ଏଇ ଯେଉଁ ଭାଷା ଜାତୀୟତା ପ୍ରବନ୍ଧ ରହିଛି, ସେ ତାଙ୍କର ସତ୍ୟବାଦୀ ବୋଲି ଗୋଟେ ଲେଖା ସାହିତ୍ୟ ପତ୍ରିକା ସମ୍ପାଦନାରେ, ତାଙ୍କ ସମ୍ପାଦନାରେ ସତ୍ୟବାଦୀ ସାହିତ୍ୟ ପତ୍ରିକା ପ୍ରକାଶିତ ହେଉଥିଲା, ତାର 12 ଭାଗର ଷଷ୍ଠ ଖଣ୍ଡରୁ ଆସିଅଛି, ଯାହାକି 1915 ମସିହାରେ ଜୁନ୍ ମାସରେ ପ୍ରକାଶିତ ହୋଇଥିଲା। ଏଇ ଯେଉଁ ଚାପ୍ଟରରେ, ଏଇ ଚାପ୍ଟରର ମୂଳ ବିଷୟବସ୍ତୁ ହେଉଛି ଭାଷାର ଏକତା ଯଦି ଥିବ ତାହେଲେ ଭାବର ଏକତା ସୁନିଶ୍ଚିତ ହେଇଯିବ ବୋଲି ଏଇଠି ପ୍ରମାଣିତ କରାଯାଇଛି। ପ୍ରଥମେ ଯେତେବେଳେ ଆମେ ଆମର ଯୋଗାଯୋଗର ବ୍ୟବସ୍ଥା ନଥିଲା, ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ବୋଲି ଆମକୁ କିଛି ସେମିତି ସୁବିଧା ନଥିଲା, ସେତେବେଳେ ଲୋକ ଯେଉଁ ଅଞ୍ଚଳରେ ରହୁଥିଲେ ସେଇ ଅଞ୍ଚଳରେ ସେମାନେ ଆବଦ୍ଧ ହେଇକି ରହୁଥିଲେ ଏବଂ ସେଇ ସମାଜର ଭାଷା, ସାହିତ୍ୟ, ସଂସ୍କୃତି ସେଇଥିରେ ସେମାନେ ବଡ଼ ହେଉଥିଲେ। କିନ୍ତୁ ଯେତେବେଳେ ଯୋଗାଯୋଗର ମାଧ୍ୟମ ଯେତେବେଳେ ଅଧିକାରୁ ଅଧିକା ହେଲା, ଲୋକେ କ୍ଷଣକ ଭିତରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିଲେ। ପରବର୍ତ୍ତୀ ସମୟରେ ଯଦି ଆମେ ଏବର ସମୟ ଦେଖିବା, ତାହେଲେ ଏବେ ଆମେ ଗ୍ଲୋବାଲାଇଜ ହେଇଯାଇଛେ ବୋଲି କୁହାଯାଉଛି। ମାନେ ଆମେ ଆଉ ଗୋଟେ ଅଞ୍ଚଳରେ ଆମେ ଆଉ ଆବଦ୍ଧ ବା ସୀମିତ ହେଇକି ନାହୁଁ। ଆମେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ ସହିତ ଆମେ ସମ୍ପର୍କ ସ୍ଥାପନ କରିପାରୁଛୁ, ଯୋଉଟାକି ପୂର୍ବରେ ସମ୍ଭାବନା ନଥିଲା। ଗୋଟେ ଅଞ୍ଚଳର ଲୋକ, ଯଦି ଆମେ ମୟୂରଭଞ୍ଜ ଜିଲ୍ଲାକୁ ଧରିବା, ତାହେଲେ ମୟୂରଭଞ୍ଜ ଜିଲ୍ଲାର ଲୋକ ମୟୂରଭଞ୍ଜ ଜିଲ୍ଲାରେ ହିଁ ସେମାନେ ଚାରିଆଡ଼େ ଯେଉଁ ନଦ ନଦୀ, ପାହାଡ଼ ପର୍ବତ ଦ୍ୱାରା ଆବଦ୍ଧ ହେଇକି ରହୁଥିଲେ। ସେମାନେ ଆଉ ଗୋଟେ ଜାଗା ସହିତ ସମ୍ପର୍କ ରଖିପାରୁନଥିଲେ ଏବଂ ସେଇ ଲୋକମାନଙ୍କ ସହିତ ଅନ୍ୟ କୌଣସି ରାଜ୍ୟର ଲୋକ ବା ଅନ୍ୟ କୌଣସି ଜିଲ୍ଲାର ଲୋକ ସେଇ ସମ୍ପର୍କ ରଖିପାରୁନଥିଲେ ସେଇ ଲୋକ ସହିତ, ଯାହାଫଳରେ କି ସେମାନଙ୍କର ଭାଷା, ସାହିତ୍ୟ, ସଂସ୍କୃତିରେ ବହୁତ ଆକାଶ ପାତାଳ ତଫାତ ଦେଖାଯାଉଥିଲା ଏବଂ ସେମାନେ ପରସ୍ପର ସହିତ ମିଶି ମଧ୍ୟ ପାରୁନଥିଲେ। ଏବେ ଆମର ସୋସିଆଲ ମିଡ଼ିଆ ଏମିତି ହେଇଗଲାଣି, ଆମେ ଏତେ ଯୋଗାଯୋଗର ମାଧ୍ୟମ ଏତେ ବଢ଼ିଗଲାଣି ଯେ ଆମେ ଆଜି ଏଇଠି ରହିକି ଆମେ ବିଦେଶରେ, ୟୁଏସ୍ରେ, ଆମେରିକାରେ ବା ଆମେ ଇଂଲଣ୍ଡରେ ଦେଖିବା, ସେଇଠି ଲୋକ କ'ଣ କରୁଛନ୍ତି, ସେମାନଙ୍କର ଚାଲି ଚଳଣି, ସେମାନଙ୍କର ଭାଷା କେମିତି, ଆମେ ସବୁ କିଛି ଜାଣିପାରୁଛେ। ଭାରତରେ ମଧ୍ୟ ଏମିତି ଅନେକ ସ୍କୁଲ ଅଛି ଯେଉଁମାନେ କି ଫ୍ରେଞ୍ଚ ଲାଙ୍ଗୁଏଜ ଶିଖାଉଛନ୍ତି, ତାପରେ ଇଂରାଜୀ ଶିଖାଉଛନ୍ତି, ପର୍ତ୍ତୁଗିଜ ଲାଙ୍ଗୁଏଜ ଶିଖାଉଛନ୍ତି, ଚାଇନିଜ ଶିଖାଉଛନ୍ତି, ଜାପାନିଜ ଶିଖାଉଛନ୍ତି। ତ ଏବେ କ'ଣ ହେଉଛି, ଆମେ ଗ୍ଲୋବାଲାଇଜ ହେଇଯାଇଛନ୍ତି, ଆମେ ଏକ ହେଇଯାଇଛନ୍ତି। ଆଉ ସେ ଯେଉଁ ପୁରୁଣା ଦିନର ଯେଉଁ ପାର୍ଥକ୍ୟ ଥିଲା, ସେଇଟା ନଥିଲା, ସେଇଟା ଆଉ ନାହିଁ। ତ ଆମେ ଲାଷ୍ଟ କ୍ଲାସରେ ପଢୁଥିଲେ ସେଇ କଥା, ଯେତେବେଳେ ମୂଳ ଆମର ଆର୍ଯ୍ୟ ସଭ୍ୟତା ରହିଛି, ସେ ଥିଲା ଆମର ହିନ୍ଦୁ ସଭ୍ୟତାର ମେରୁଦଣ୍ଡ। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଯେ ଭାବ ଆଉ ଭାଷା ଯଦି ଏକ ହୋଇଯିବ, ତାହେଲେ ମାନବ ଭିତରେ ଯେଉଁ ତଫାତ ରହିଛି, ଯେଉଁ ପାର୍ଥକ୍ୟ ରହିଛି, ସେଇଟା ଲିଭିଯିବ। କାଳକ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ, ଆର୍ଯ୍ୟ ସଭ୍ୟତା ଏସବୁକୁ ଦ୍ରାବିଡ଼ମାନେ ମଧ୍ୟ ଆକ୍ସେପ୍ଟ କରିଥିଲେ ଏବଂ ଏକା ସାଙ୍ଗରେ ଯେଉଁ ଦ୍ରାବିଡ଼ ରହିଥିଲେ ଏବଂ ଆର୍ଯ୍ୟ ରହିଥିଲେ, ସେମାନେ ଏକ ହୋଇଯାଇଥିଲେ। ଦ୍ରାବିଡ଼ିଆନ୍ସ ପିଲାମାନେ ଜାଣିଥିବ ଯଦି, ଯେଉଁ ଆମର ତେଲୁଗୁ ରହୁଛନ୍ତି, ଆମର ସାଉଥରେ ଯେତିକି କଣ୍ଟ୍ରି, ଯେତିକି ଷ୍ଟେଟ୍ସ ରହୁଛନ୍ତି, ସେମାନଙ୍କୁ ଦ୍ରାବିଡ଼ ବୋଲି କୁହାଯାଏ। ଯେମିତି କର୍ଣ୍ଣାଟକା, ତାମିଲନାଡୁ, ଏମାନେ ସବୁ ଦ୍ରାବିଡ଼ରେ ଯାଉଛନ୍ତି, ଦ୍ରାବିଡ଼ କ୍ୟାଟେଗୋରୀରେ ଯାଉଛନ୍ତି। କିନ୍ତୁ ଏବେ ଆଉ ଦ୍ରାବିଡ଼ ବୋଲି ସେମିତି ତ କିଛି ନାହିଁ। ଦ୍ରାବିଡ଼, ଆର୍ଯ୍ୟ ସମସ୍ତେ ଏକାବେଳେ ମିଶିଗଲେଣି। ତ ଆଜି ଆମେ ଆଗକୁ ପଢିବା ଏଇଠୁ। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଅଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି। ଆଗରେ ଯେଉଁ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଥିଲା, ମାନେ ଗୋଟେ ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟ ସହିତ କିଛି ସମ୍ପର୍କ ରଖିପାରୁନଥିଲେ ବା ସେମାନଙ୍କ ସହିତ ମିଶି ପାରୁନଥିଲେ, ସେମାନଙ୍କ ଭିତରେ ଭାଷା, ଚାଲି ଚଳଣି, ଖାଦ୍ୟପେୟ, ଜୀବିକା ସବୁଥିରେ ଭିନ୍ନତା ଦେଖାଯାଉଥିଲା। ଏବେ ଆଉ ସେମିତି ନାହିଁ। ଏବେ ସେଇଟା ନଷ୍ଟ ହେଇ ହେଇକି ଭାରତ ଗୋଟେ ମହାଜାତୀୟ ଏକତାରେ ପରିଣତ ହେଇଗଲାଣି ଏବଂ ଭାରତ ଗୋଟେ ଏକ ଭାରତ ହେଇସାରିଲାଣି। ନା ବରଂ ପ୍ରତ୍ୟେକ ପ୍ରଦେଶରେ ସ୍ୱତଃ ନୂତନ ସ୍ୱାର୍ଥ ସସ୍ୱାତନ୍ତ୍ର ସୃଷ୍ଟି ହେଉଅଛି, ଯାତାୟାତର ସୁବିଧା ହୋଇଅଛି, ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ବଢ଼ୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ଅଧିବାସ କରୁଅଛନ୍ତି।
ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଅଛନ୍ତି। ତାହା ସବୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। କାର୍ଯ୍ୟୋପଲକ୍ଷେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଅଛନ୍ତି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଭାରତୀୟ ଜାତୀୟତା ତ ଦୂରର କଥା। ଇଏ ଯୋଉ ଗୋପବନ୍ଧୁ ଦାସ କହିଛନ୍ତି, ଏଇଟା ହଉଛି ସେଇ ସମୟର ଘଟଣା, 1915-16 ବେଳର ଘଟଣା ଏଇଟା। ସେଇ ସମୟରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଧୀରେ ଧୀରେ ନଷ୍ଟ ହେଇ ହେଇ ଆସୁଥିଲା, ଧୀରେ ଧୀରେ ନଷ୍ଟ ହେଇ ହେଇ ଆସୁଥିଲା ଏବଂ ଗୋଟେ ଜାଗାରେ, ଗୋଟେ ରାଜ୍ୟରେ ବିଭିନ୍ନ ଭାଷାଭାଷୀ ଲୋକ ବସବାସ କରୁଥିଲେ, ବିଭିନ୍ନ ଧର୍ମର ଲୋକ ବସବାସ କରୁଥିଲେ। ଗୋଟେ ସମାଜ ଭିତରେ, ଗୋଟେ ସୋସାଇଟି ଭିତରେ ଆମର ସେଇଠି ଖ୍ରୀଷ୍ଟିଆନ ବି ଥିଲେ, ସେଇଠି ମୁସଲିମ ବି ଥିଲେ, ସେଇଠି ପଞ୍ଜାବୀ ମଧ୍ୟ ଥିଲେ, ସେଇ ଯୋଉ ଶିଖ କହୁଛେ ଆମେ, ସେଇଠି ହିନ୍ଦୁମାନେ ମଧ୍ୟ ଥିଲେ। ଧର୍ମର ମଧ୍ୟ ସେଇଠି ପାର୍ଥକ୍ୟ ନଥିଲା। ଜାତି ମଧ୍ୟ ବିଭିନ୍ନ ପ୍ରକାର ଜାତିର ଲୋକ ସେଇଠି ରହୁଥିଲେ, ବିଭିନ୍ନ ପ୍ରକାର ବର୍ଣ୍ଣର ଲୋକ ସେଇଠି ରହୁଥିଲେ। କିଏ ଗୋରା ଥିଲା, କିଏ କଳା ଥିଲା, କିଏ ସାବର୍ଣ୍ଣ ଥିଲା, ଏମିତି ସମସ୍ତେ ଗୋଟେ ଜାଗାରେ, ଗୋଟେ ପ୍ରଦେଶରେ ସବୁ ପ୍ରକାର ଲୋକ ବସବାସ କରୁଥିଲେ। କିନ୍ତୁ ସେମାନେ ନିଜ ନିଜର ଯୋଉ ସଂସ୍କୃତି ରହିଥିଲା, ସେଇ ସଂସ୍କୃତିକୁ ସେମାନେ ଆପଣେଇଥିଲେ। ନିଜର ଭାଷାକୁ ସେମାନେ ଛାଡ଼ିବାକୁ ଚାହୁଁନଥିଲେ, ନିଜର ସଂସ୍କୃତିକୁ ସେମାନେ ଛାଡ଼ିବାକୁ ଚାହୁଁନଥିଲେ ଏବଂ ଚାହିଁବେ ମଧ୍ୟ କେମିତି? ଆମେ ଯଦି ଆମର ଆମେରିକା ପଳେଇବା, ଆମେ କ'ଣ ଆମର ଭାଷା, ଆମର ଧର୍ମ, ଆମର ଯୋଉ ରହିଛି ସଂସ୍କୃତି, ସେସବୁ ଗୁଡ଼ାକୁ ଆମେ ଛାଡ଼ିଦେବା କି? ସେଇଭଳିଆ ହିଁ ପରିସ୍ଥିତି ସେତେବେଳେ ଥିଲା। ଆହୁରି ଅଧିକ ମଧ୍ୟ ପରିସ୍ଥିତି ସେମିତି ଥିଲା। ଅନେକ ସମ୍ଭ୍ରାନ୍ତ ପରିବାର ଥିଲେ, ଯେଉଁମାନେ କି ନିଜର ଯୋଉ ବାଉଣ୍ଡ୍ରି ଥିଲା ବା ନିଜର ଯୋଉ ସଂସ୍କୃତି, ଧର୍ମ, ସମାଜର ଯୋଉ ବାଉଣ୍ଡ୍ରି ଥିଲା, ସେଇ ବାଉଣ୍ଡ୍ରିକୁ ସେମାନେ କ୍ରସ୍ କରିକି ଆଉ ବାହାରକୁ ଯିବା ପାଇଁ ଚାହୁଁନଥିଲେ। ସେମାନେ ମଧ୍ୟ ଯେ ଟିକେ ଯଦି ଉଚ୍ଚ ଶ୍ରେଣୀର ଲୋକ ଥିଲେ, ଧନୀ ଶ୍ରେଣୀର ଲୋକ ଥିଲେ, ସେମାନେ ଗରିବମାନଙ୍କ ସହିତ ନାନା ଖରାପ ବ୍ୟବହାର କରୁଥିଲେ। ଜାତିଆଣ ଭେଦଭାବ ସେଇଠି ଥିଲା, ଛୁଆଁ ଅଛୁଆଁ ଭେଦଭାବ ସେଇ ସମାଜରେ ଥିଲା। ସେଇ ସମାଜରେ ସେତେବେଳେ ସେମାନେ କ'ଣ କରୁଥିଲେ? ନିଜର ସଭ୍ୟତାକୁ, ନିଜର ସାହିତ୍ୟକୁ, ନିଜର ଭାଷାକୁ ନିଜର ବୋଲି ଭାବୁଥିଲେ ଏବଂ ଅନ୍ୟର ଯୋଉ ଭାଷା, ସାହିତ୍ୟ, ସଂସ୍କୃତି ରହିଛି, ସଭ୍ୟତା ରହିଛି, ତାକୁ ସେମାନେ ଗ୍ରହଣ କରିବା ପାଇଁ ବୋଲି ଇଚ୍ଛା କରୁନଥିଲେ, କୁଣ୍ଠିତ ହେଉଥିଲେ ବା ସେଟାକୁ ଏକ୍ସେପ୍ଟ କରିପାରୁନଥିଲେ। ତେବେ ସେଇ ସମୟରେ, ସେଇ ପ୍ରକାର ପରିବେଶରେ, ସେଇ ପ୍ରକାର ସମାଜରେ ଆମେ କ'ଣ ଗୋଟେ ପ୍ରାଦେଶିକ ଏକତା ସମ୍ଭବ ହେଇପାରିବ ବୋଲି ଚିନ୍ତା କରିପାରିବା କି? ଏହା ତ ଅସମ୍ଭବ କଥା ଲାଗୁଛି। ଭାରତୀୟ ଜାତୀୟତା ଆମେ ଯଦି ସେଇ ସମାଜରେ ଖୋଜିବା ଯୋଉଠିକି ଜାତିଆଣ ଭେଦଭାବ ଅଛି, ଯୋଉଠାରେ କି ଭାଷାର ଭେଦଭାବ ଅଛି, ଯୋଉଠାରେ କି ସାହିତ୍ୟର ଭେଦଭାବ ଅଛି, ଯୋଉଠି ସଭ୍ୟତାର ଭେଦଭାବ ଅଛି, ଯୋଉଠି ସଂସ୍କୃତିର ଭେଦଭାବ ଅଛି, ସେଇଠି ଆମେ ଏକ ଭାରତ ବା ଭାରତର ପ୍ରାଦେଶିକ ଏକତା ଆମେ ଯଦି ସେଇଠି ସମ୍ଭବ ବୋଲି ଭାବିବା, ତାହେଲେ ଏହା ତ ଅସମ୍ଭବ ଭଳିଆ ଲାଗୁଛି। ସେଇଠି ପୁଣି ଭାରତୀୟ ଜାତୀୟତା ଆମେ ଖୋଜିବା କୋଉଠୁ? ଆଉ ଭାରତୀୟ ଜାତି ଯଦି ଏକ ନହବ, ତାହେଲେ ଇଂରେଜମାନଙ୍କ ବିପକ୍ଷରେ ଯୋଉ ଆମର ସଂଗ୍ରାମ ଚାଲିଥିଲା ଏତେ ବର୍ଷ ଧରି, ସେଇ ସଂଗ୍ରାମରେ ଆମେ ଜୟ କେମିତି ହେଇପାରିବ? ଯେଉଁ ଭାବ, ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକିଏ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ହେଉଛି ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ଇଏ ବି ସତ୍ୟ କଥା। ଆମେ ଯଦି ଭାବ ପ୍ରକାଶ କରିବାର ଅଛି, ଆମକୁ ନିଜ ନିଜର ମନର ଭାବଟାକୁ ଯଦି ମିଶେଇବାର ଅଛି, ତାହେଲେ ଆମକୁ ଭାଷାଟାକୁ ମୂଳରେ ରଖିବାକୁ ପଡ଼ିବ। ଜଣେ ହିନ୍ଦୀ କହୁଥିବ ଆଉ ଜଣେ ତେଲୁଗୁ କହୁଥିବ। ସେମାନେ ହିନ୍ଦୀ ଯିଏ କହୁଛି ସେ ତେଲୁଗୁ ଜାଣିପାରୁନି, ଯିଏ ତେଲୁଗୁ କହୁଛି ସେ ହିନ୍ଦୀ ଜାଣିପାରୁନି। ତ ହିନ୍ଦୀ ଆଉ ତେଲୁଗୁର ଯୋଉ ସମାହାର କେମିତି ହବ? ସେ ଦୁଇଟା ଲୋକର ମନର ଭାବ ମିଶିବ କେମିତି? ସେଇଠି ତ ମୂଳରେ ହଉଛି ଭାଷା। ୟା କଥା ସିଏ ଜାଣିପାରୁନି, ସିଏ ୟା କଥା ଜାଣିପାରୁନି। କିଏ ଯଦି କିଛି ପ୍ଲିଜ କରିବା ପାଇଁ ଯଦି କହୁଥିବ, କିଛି ଯଦି ପ୍ରେଜ କରିବା ପାଇଁ ଆପଣ କହୁଥିବ, ଆପଣଙ୍କୁ ଲାଗୁଥିବ ଗାଳି କରୁଛନ୍ତି। ସାମ୍ନା ବାଲା ଯଦି ଟିକେ ଗେଲ କରି କଥା ହଉଥିବ, ସେଟା ଆଉ ଜଣଙ୍କୁ ଲାଗୁଥିବ ହୁଏତ ମତେ ସେ ଗାଳି କରୁଛି ବା ମୋ ବିପକ୍ଷରେ କିଛି କହୁଛି। ସେମିତି ବି ଅନେକ ସମୟରେ ଦେଖାଯାଏ, ଦୁଇଟି ତେଲୁଗୁ ବ୍ୟକ୍ତି ଯଦି ଜଣେ ହିନ୍ଦୀ ବ୍ୟକ୍ତିଙ୍କୁ ଦେଖିକି ପ୍ରଶଂସା ବି କରୁଛନ୍ତି, ତାହେଲେ ସେ ହିନ୍ଦୀ ବ୍ୟକ୍ତି ଯଦି ତେଲୁଗୁ ଭାଷା ଜାଣିନି, ସେ ଭାବୁଥିବ ମୋ ନାଁରେ ମାନେ କ'ଣ କିଛି ଖରାପ କଥା ହଉଛନ୍ତି। ସେଇଟା ସ୍ୱାଭାବିକ କଥା। ତ ଭାଷା ହେଉଛି ସବୁଠାରୁ ମୂଳ। ପ୍ରତ୍ୟେକ ମଣିଷର ଭାବ ଆଦାନ ପ୍ରଦାନ କରିବା ପାଇଁ ମୂଳ ହେଉଛି ଭାଷା। ଯଦି ଆମେ ପୁରୁଣା ଦିନକୁ ପଳେଇବା, ଯେତେବେଳେ ଆଦିମ ସମୟ ରହିଥିଲା, ସେମାନେ ପରସ୍ପର ସହିତ କନେକ୍ଟ ହେଇପାରୁନଥିଲେ, ପରସ୍ପରକୁ ନିଜର ମନରେ ଭାବ ପ୍ରକାଶ କରିପାରୁନଥିଲେ। ସେଇଥିପାଇଁ ସମାଜ ସୃଷ୍ଟି ହେଇନଥିଲା। ସେମାନେ ଯେମିତି ଜଙ୍ଗଲରେ ପଶୁପକ୍ଷୀମାନେ ରହୁଛନ୍ତି, ସେମିତି ସେମାନେ ଜଙ୍ଗଲରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଠାର ଆକାରରେ କଥା କହିବାର ଶିଖିଲେ, ମାନେ ମନର ଭାବଟାକୁ ପ୍ରକାଶ କରିବା ପାଇଁ ସେମାନେ ଆଙ୍ଗୁଠିର ସାହାଯ୍ୟ ନେଲେ ବା ଆଖିର ସାହାଯ୍ୟ ନେଲେ ବା ମୁହଁର ସାହାଯ୍ୟ ନେଲେ, ସେମାନେ ଏକ୍ସପ୍ରେସ୍ କଲେ, ଏକ୍ସପ୍ରେସନ୍ ଦେଲେ ମୁହଁର, ସେତେବେଳେ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏକ୍ଜାକ୍ଟଲି ସେମ୍ ଜିନିଷ ଏବେ ମଧ୍ୟ ହେଉଛି। ମାନେ ଯେତେବେଳେ କି ଆମର ଏଇ ବହିଟା ଲେଖାଯାଇଥିଲା, ଏଇ ଚାପ୍ଟରଟା ଲେଖାଯାଇଥିଲା, ସେଇ ସମୟ ବେଳେ ଯେଉଁ ଲୋକମାନେ ପରସ୍ପର ସହିତ ଯଦି କନେକ୍ଟ ହେବାର ଅଛି, ପରସ୍ପରକୁ ନିଜର ଭାବ ପ୍ରକାଶ କରିପାରିବାର ଅଛି ଜଣଙ୍କ ଆଗରେ ଆଉ ଜଣେ, ତ ସେତେବେଳେ ମୂଳ ରହିଥିଲା ଭାଷା। ଭାଷାର ବିଭିନ୍ନତା ଥିଲା, ଭାଷାର ଏକତା ନଥିଲା, ତ ଭାବର ଏକତା ଆସିବାଟା ମଧ୍ୟ କଷ୍ଟକର ହେଇଯାଇଥିଲା। ତ ସେଇଥିପାଇଁ ଯଦି ସଭ୍ୟତାକୁ ଆମର ଆଦାନ ପ୍ରଦାନ କରିକି ଗୋଟେ ଏକ ଭାରତ ସୃଷ୍ଟି କରିବାର ଅଛି, ଭାରତର ଜାତୀୟତା ସୃଷ୍ଟି କରିବାର ଅଛି, ତାହେଲେ ଆମମାନଙ୍କର ଭାଷା ଯେଉଁ ରହିଛି, ପରସ୍ପର ସହିତ କଥା ହେବାର ଯେଉଁ ଭାଷା ରହିଛି, ସେଇଟା ଏକ ହେବା ଦରକାର। ତାହେଲେ ଆମେ ସେ ଭାଷାକୁ ଏକ କରିବା କେମିତି? ଏହା ମଧ୍ୟ ତ ଅସମ୍ଭବ। ତେଲୁଗୁ ହିନ୍ଦୀ ହେଇପାରିବନି, ହିନ୍ଦୀ ତେଲୁଗୁ ହେଇପାରିବନି, ଓଡ଼ିଆ ତେଲୁଗୁ ହେଇପାରିବନି, ତେଲୁଗୁ ଓଡ଼ିଆ ହେଇପାରିବନି, ତାମିଲ ତେଲୁଗୁ ହେଇପାରିବନି, ତେଲୁଗୁ ତାମିଲ ହେଇପାରିବନି। ଏମିତି ବିଭିନ୍ନତା ରହିଛି। ସେଇ ପରିବେଶରେ, ସେଇଭଳିଆ ସମାଜରେ ଆମେ କେମିତି ଗୋଟେ ସ୍ୱତନ୍ତ୍ର ଏକ ରାଜ୍ୟ, ଆମେ କେମିତି ଏକ ଦେଶ ଆମେ କେମିତି ଗଢ଼ିପାରିବା? ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଅଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ, ବିଧି ବ୍ୟବସ୍ଥା ପୃଥକ, କିନ୍ତୁ ସେ ସମସ୍ତେ ଇଂରାଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ଇଏ ମଧ୍ୟ ସତ କଥା। ଇଏ ଗୋଟେ ଆମ ପାଇଁ ଏକ୍ଜାମ୍ପଲ ଆକାରରେ ଆମେ ନେଇପାରିବା। ଆମେରିକାରେ, ଯୁକ୍ତରାଷ୍ଟ୍ର ଆମେରିକାରେ ଯଦି ଆମେ କହିବା, ସେଇଠି ଯୁକ୍ତରାଷ୍ଟ୍ର ଆମେରିକା ସେଇଠି କାହିଁକି କୁହାଗଲା? ସେ ଯୁକ୍ତରାଷ୍ଟ୍ର ଆମେରିକାରେ ଅନେକ ପ୍ରକାର ଜାତିର ଲୋକ ସେଇଠି ବସବାସ କରନ୍ତି। ସେଇଠି ଇଂରେଜ ମାନେ ମଧ୍ୟ ଅଛନ୍ତି, ସେଇଠି ଜର୍ମାନୀ ମାନେ ମଧ୍ୟ ଅଛନ୍ତି, ସେଇଠି ପର୍ତ୍ତୁଗୀଜ ମାନେ ମଧ୍ୟ ଅଛନ୍ତି। ସବୁ ଜାତିର ଲୋକ ସେଇଠି ଅଛନ୍ତି। ଆଉ ସମସ୍ତଙ୍କର ଆଇନ କାନୁନ ମଧ୍ୟ ଅଲଗା, ସେମାନଙ୍କର ଚଳଣି ଅଲଗା, ସେମାନଙ୍କର କଥାବାର୍ତ୍ତା ଅଲଗା, ସେମାନଙ୍କର ଭାଷା ଅଲଗା, ସେମାନଙ୍କର ବେଶଭୂଷା ଅଲଗା, ସେମାନଙ୍କର ଖାଦ୍ୟପେୟ ଅଲଗା। ସମସ୍ତଙ୍କର ଭିନ୍ନତା ରହିଛି। ଚାଲିଚଳଣି, ତାଙ୍କର ଯୋଉ ଆମେ କହିବା ସଂସ୍କୃତି, ସଭ୍ୟତା ସବୁ ଅଲଗା। କିନ୍ତୁ ସେମାନେ କେବଳ ଗୋଟେ ଭାଷାରେ ସେମାନେ କନେକ୍ଟ ହୁଅନ୍ତି, ସିଏ ଥିଲା ଇଂରାଜୀ ଭାଷା। ତ ସେଇଠି ଇଂରେଜୀ ମାନେ ମଧ୍ୟ ଇଂରାଜୀ କହିଲେ, ଜର୍ମାନୀ ମାନେ ମଧ୍ୟ ଇଂରାଜୀରେ କଥାବାର୍ତ୍ତା ହେଲେ, ପର୍ତ୍ତୁଗୀଜ ମାନେ ମଧ୍ୟ ଇଂରାଜୀରେ କଥାବାର୍ତ୍ତା ହେଲେ। ଯେତେବେଳେ ଅନ୍ୟ ରାଜ୍ୟର ଲୋକ ସହିତ ମିଶୁଛନ୍ତି, ଘର ଭିତରେ ସେମାନେ ନିଜର ଯୋଉ ଲାଙ୍ଗୁଏଜ ରହିଛି, ଯେ ତାଙ୍କର ଯୋଉ ପରମ୍ପରାରେ ଯୋଉ ଲାଙ୍ଗୁଏଜ ଅଛି, ସେଇ ପରମ୍ପରା ଲାଙ୍ଗୁଏଜ କଥା ହଉଛନ୍ତି। କିନ୍ତୁ ପଢିବା ବେଳେ ଏବଂ ଅନ୍ୟ ଜଣଙ୍କ ଲୋକ ସହିତ ମିଶିଲା ବେଳେ ସେମାନେ କ'ଣ କରନ୍ତି? ଇଂରାଜୀ ଭାଷାକୁ ତାଙ୍କ ରାଜ୍ୟର ଭାଷା ରୂପରେ ସେମାନେ ଆକ୍ସେପ୍ଟ କରିଛନ୍ତି। ସେଇ ଇଂରାଜୀ ଭାଷାରେ ସେମାନେ ପାଠ ପଢ଼ନ୍ତି, ସେଇ ଇଂରାଜୀ ଭାଷାରେ ସେମାନେ ବାହାରକୁ ଗଲେ ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତି। ତ ସେଇଠି ଜର୍ମାନୀ ବି ଇଂରେଜ, ଜର୍ମାନୀ ଲୋକମାନେ ମଧ୍ୟ ଇଂରାଜୀ ଜାଣନ୍ତି, ପର୍ତ୍ତୁଗୀଜ ମାନେ ମଧ୍ୟ ଇଂରାଜୀ ଜାଣନ୍ତି ଏବଂ ଇଂରାଜୀ ମାନେ ତ ଇଂରାଜୀ ଜାଣିବେ ହିଁ ଜାଣିବେ, ତାଙ୍କର ସେଇଟା ଲାଙ୍ଗୁଏଜ, ତାଙ୍କର ମାତୃଭାଷା ସେଇଟା। ତ ଇଂରାଜୀ ଭାଷାକୁ ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ରର ପ୍ରଜା ଅଧିକାର ଦିଆଯାଏ ନାହିଁ। ଇଏ ବି ସେଇଠିର ଗୋଟେ କାନୁନ ହେଉଛି, ଯୁକ୍ତରାଷ୍ଟ୍ର ଆମେରିକାରେ ଯିଏ ଇଂରାଜୀ ଜାଣିନାହିଁ ତାକୁ ସେଇଠିର ଲୋକ ବୋଲି ସେମାନେ ଆକ୍ସେପ୍ଟ କରନ୍ତି ନାହିଁ, ସେଇ ଅଧିକାର ସେମାନଙ୍କୁ ଦିଅନ୍ତି ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି। ଇଏ ହେଉଛି ଗୋଟେ ଆମ ପାଇଁ ଏକ୍ଜାମ୍ପଲ ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ଏତେ ଲୋକ ଥାଇକି ମଧ୍ୟ, ଏତେ ପ୍ରକାରର ଲୋକ ଥାଇକି ମଧ୍ୟ, ଏତେ ଦେଶର ଲୋକ ଥାଇକି ମଧ୍ୟ ସେମାନଙ୍କର ଭାଷା ଏକ ହେଇଯାଇଛି, ଆଉ ସେଇ ଭାଷା ହେଉଛି ଇଂରାଜୀ ଭାଷା। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ଇଂରାଜୀ ଭାଷା ଶିଖି ନାହିଁ, ତାକୁ ସେମାନଙ୍କର ଦେଶର ଯୋଉ ନାଗରିକ ଆକାରରେ ତାଙ୍କୁ ଆକ୍ସେପ୍ଟ କରାଯାଏ ନାହିଁ। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। କୌଣସି ସ୍ଥାନରେ ପୂର୍ବର ଅପମିଶ୍ରଣ ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ତାହା ହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ଆଜିକାଲି ଅର୍ଥାତ୍ ସେଇ ସମୟରେ 1914, 15, 16 ସେଇ ସମୟରେ ଧୀରେ ଧୀରେ ଲୋକ ଗ୍ଲୋବାଲାଇଜ ହେବାର ଆରମ୍ଭ କରୁଥିଲେ। ଗୋଟେ ପ୍ରଦେଶରେ ନାନା ପ୍ରକାର ଲୋକ ବସବାସ କରୁଥିଲେ। ଗୋଟେ ରାଜ୍ୟକୁ ଯଦି କହିବା, ସେ ଗୋଟେ ରାଜ୍ୟରେ ଅନେକ ପ୍ରକାର ଲୋକ ରହୁଥିଲେ। ସେଇଠି ତେଲୁଗୁ ଭାଷାଭାଷୀ ଲୋକ ମଧ୍ୟ ଆସିକି ରହିଲେ, ସେଇଠି ତାମିଲ ଭାଷାଭାଷୀ ଲୋକ ଆସିକି ରହିଲେ, ସେଇଠି ବଙ୍ଗଳା ଭାଷାଭାଷୀ ଲୋକ ଆସିକି ରହିଲେ, ସେଇଠି ହିନ୍ଦୀ ଭାଷାଭାଷୀ ଲୋକ ରହୁଛନ୍ତି, ସେଇଠି ଓଡ଼ିଆ ବି ରହିଲେ। ତ ଗୋଟେ ପ୍ରଦେଶରେ ନାନା ପ୍ରକାର ଲୋକ ସେଇଠି ରହିବାର ଜଷ୍ଟ ଆରମ୍ଭ କରୁଛନ୍ତି। ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ବିଭିନ୍ନ ସମାଜର ଲୋକ ଅଛନ୍ତି, ମିଶିଛନ୍ତି ଏବଂ ମିଶିବାକୁ ଯାଉଛନ୍ତି ମଧ୍ୟ। ସେଠି ନାନାବିଧ ଲୋକ ରହୁଥିଲେ ମଧ୍ୟ ସେମାନଙ୍କର ଗୋଟେ ଦେଶ ଭାଷା ବୋଲି ଗୋଟେ ଭାଷା ରଖିବା ଦରକାର, ବା ରାଷ୍ଟ୍ର ଭାଷା ଆମେ ଯୋଉ କହୁଛେ, ଗୋଟେ ଭାଷା ଏମିତି ରହିବା ଦରକାର ଯୋଉ ଭାଷାରେ କି ସମସ୍ତେ କନେକ୍ଟ ହେଇପାରୁଥିବେ।
ତେବେ ଯାଇକି ମନର ଭାବ ସେମାନେ ପରିପ୍ରକାଶ କରିପାରିବେ, ସେମାନଙ୍କର ଚିନ୍ତାଧାରାରେ କିଛିଟା ସାମଞ୍ଜସ୍ୟ ଦେଖାଯିବ। ସେହି ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଓ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ଓ ମମତା ଜନ୍ମିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ଇଏ ବି ଗୋଟେ କଥା, ଯେତେବେଳେ ପର୍ଯ୍ୟନ୍ତ ଆମର, ଆମେ ଯଦି ଏକ୍ଜାମ୍ପଲ ଆକାରରେ ନେବା, ଯେତେବେଳେ ଆମର ଓଡ଼ିଶା ଏକ ହେଇନଥିଲା, ସ୍ୱତନ୍ତ୍ର ଓଡ଼ିଶା ହେଇନଥିଲା, ସେତେବେଳକୁ ଓଡ଼ିଆ ଲୋକମାନେ କ'ଣ କରୁଥିଲେ? ଆନ୍ଧ୍ରରେ କିଛିଟା ଥିଲେ, ଯେତେବେଳେ କି ମାନ୍ଦ୍ରାଜ ପ୍ରେସିଡେନ୍ସି ଥିଲା, ସେଇଟା ଆନ୍ଧ୍ରପ୍ରଦେଶ ନଥିଲା, ସେଇଟା ଥିଲା ମାନ୍ଦ୍ରାଜ ପ୍ରେସିଡେନ୍ସି। କିଛି ଲୋକ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ରହିଥିଲେ, କିଛି ଲୋକ ମଧ୍ୟ ଭାରତରେ ରହିଥିଲେ, କିଛି ଲୋକ ପଶ୍ଚିମବଙ୍ଗ, ଯେଉଁ ଆମର ଏବେ ଅଛି ପଶ୍ଚିମବଙ୍ଗ, ସେତେବେଳେ ବଙ୍ଗ ଥିଲା, ସେତେବେଳେ ବଙ୍ଗରେ ରହିଥିଲେ। କିଛି ଲୋକ ହିନ୍ଦୀ ଶିଖୁଥିଲେ, କିଛି ଲୋକ ତେଲୁଗୁ ଶିଖୁଥିଲେ, ବାଧ୍ୟ ହେଉଥିଲେ ଶିଖିବା ପାଇଁ, ଆଉ କିଛି ଲୋକ ବଙ୍ଗଳା ବି ଶିଖୁଥିଲେ। କିଛି ଲୋକ ରହିଥିଲେ ଯେଉଁମାନେ କି ଓଡ଼ିଆ ପ୍ରପର ଥିଲେ। ସେତେବେଳେ ଓଡ଼ିଆ ପଢ଼ିବା ପାଇଁ କିଛି ତାଙ୍କ ପାଖରେ ସୁବିଧା ନଥିଲା। ସେଇଥିପାଇଁ ଓଡ଼ିଆ ସାହିତ୍ୟ କ'ଣ ହେଇଥିଲା, ସେ ଲୁଚି ଲୁଚି ଦବି ଦବି ମାଟି ଭିତରେ ମିଶି ଯିବାକୁ ଯାଉଥିଲା। ସେଇ ସମୟରେ କ'ଣ ହେଇଥିଲା, ଲୋକଙ୍କର ଚିନ୍ତାଧାରା ସେତେବେଳେ ପରିବର୍ତ୍ତନ ହେଲା। ବିଶେଷ କରି ମଧୁବାବୁ ସେତେବେଳେ ଥିଲେ। ମଧୁବାବୁ ଚିନ୍ତା କଲେ ଯେ ଏମାନେ, ମଧୁବାବୁ କେବଳ ନୁହେଁ, ତାଙ୍କ ସହିତ ଅନେକ ପୁରୋଧା ମଧ୍ୟ ଥିଲେ, ସେମାନେ ଭାବିଲେ ଯେ ଆମର ଯେଉଁ ସଂସ୍କୃତି, ଆମର ଯେଉଁ ସାହିତ୍ୟ, ଆମର ଯେଉଁ ଭାଷା, ସେ ଦବି ଦବି ଗଲାଣି, ମାଟି ଭିତରେ ମିଶି ମିଶି ଗଲାଣି ଏବଂ ଆମର ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଆ ଭାଷାଭାଷୀ ଲୋକମାନେ ଅଛନ୍ତି, ସେମାନେ କ'ଣ ହେଇଛନ୍ତି, ଭାଗ ଭାଗ ହେଇଯାଇଛନ୍ତି। ଯେଉଁମାନେ ଆନ୍ଧ୍ରରେ ଅଛନ୍ତି, ସେମାନେ ବାଧ୍ୟ ହେଇଯାଉଛନ୍ତି ତେଲୁଗୁ ଶିଖିବା ପାଇଁ, ଯେବେକି ତାଙ୍କର ନିଜର ମୂଳ ଭାଷା ହେଉଛି ଓଡ଼ିଆ, କିନ୍ତୁ ସେମାନେ ତେଲୁଗୁକୁ ନିଜର ରାଷ୍ଟ୍ରଭାଷା ଆକାରରେ ଗ୍ରହଣ କରିବା ପାଇଁ ବାଧ୍ୟ ହେଇଯାଉଛନ୍ତି। ସେମିତି ପରିବେଶରେ ଆମର ଯେଉଁ ପୁରୋଧାମାନେ ଥିଲେ, ସେମାନେ ଚିନ୍ତା କଲେ ସମସ୍ତଙ୍କୁ ଏକ କରିକି, ଯେଉଁ ଓଡ଼ିଆମାନେ ଅଛନ୍ତି, ଯେତେ ଜାଗାରେ ଅଛନ୍ତି, ସମସ୍ତଙ୍କୁ ଏକ କରିକି ଗୋଟେ ଓଡ଼ିଆ ରାଜ୍ୟ ଗୋଟେ ଗଠନ କରିବା। ତେବେ ସେମାନଙ୍କ ଭିତରେ କ'ଣ ହବ, ଯେଉଁ କିଛି ଦବି ଯାଉଛି ବା ସେମାନେ ନିଜ ଭାଷାକୁ ଆଉ ସେମାନେ ମୂଳରେ ରଖିପାରୁନାହାନ୍ତି, ସେମାନେ ବୁଡ଼ି ବୁଡ଼ି ଯାଉଛନ୍ତି ବା ବାଧ୍ୟ ହେଇଯାଉଛନ୍ତି ଅନ୍ୟ ଭାଷା ଆକ୍ସେପ୍ଟ କରିବା ପାଇଁ, ସେମାନେ ହୁଏତ ଗୋଟେ ଏକତ୍ର ରାଜ୍ୟ ଗୋଟେ ସୃଷ୍ଟି କରିପାରିବେ। ଏକ୍ଜାକ୍ଟଲି ସେମ୍ ଜିନିଷ ଆମ ଦେଶରେ ମଧ୍ୟ ସେଇ ଅବସ୍ଥା। ଯେତେବେଳେ ପର୍ଯ୍ୟନ୍ତ ପୁରା ଦେଶ ଗୋଟେ ଭାଷା, ଗୋଟେ ସଭ୍ୟତାକୁ ଆକ୍ସେପ୍ଟ କରିନାହିଁ, ଯେମିତିକି ଆମର ଏବେ ଅଛି ହିନ୍ଦୀଟାକୁ ଆମେ ରାଷ୍ଟ୍ରଭାଷା ଆକାରରେ ଗ୍ରହଣ କରିଛେ ଏବେ। ଏଇଟା ତ ସ୍ୱାଧୀନ ଦେଶ ସ୍ୱାଧୀନ ହେଇସାରିଲା ପରେ ଆମର ହିନ୍ଦୀଟାକୁ ରାଷ୍ଟ୍ରଭାଷା ଆକାରରେ ଗ୍ରହଣ କରାଗଲା। ଏବେ କ'ଣ ହେଇଛି, ହିନ୍ଦୀଟା ଆମର ଏମିତି ରାଷ୍ଟ୍ରଭାଷା ହେଇଯାଇଛି, ସେଇଠି ତେଲୁଗୁମାନେ ମଧ୍ୟ ହିନ୍ଦୀ କୁହନ୍ତି, କହୁଛନ୍ତି, ସେମାନଙ୍କର ମଧ୍ୟ ରାଷ୍ଟ୍ରଭାଷା ହିନ୍ଦୀ। ତାମିଲ ମାନେ ମଧ୍ୟ ହିନ୍ଦୀ ଜାଣନ୍ତି। ଆମର ଭାରତର ପ୍ରତ୍ୟେକ ଜାଗାକୁ ଯିବା, ପ୍ରତ୍ୟେକ ଜାଗାରେ ହିନ୍ଦୀ ଜାଣନ୍ତି। ହିନ୍ଦୀ ଏବଂ ହିନ୍ଦୀଟାକୁ ଆମେ ରାଷ୍ଟ୍ରଭାଷା କରିଛେ ସତ, କିନ୍ତୁ ଇଂରାଜୀ ମଧ୍ୟ ପ୍ରତ୍ୟେକ ଜାଗାରେ ଲୋକ କଥାବାର୍ତ୍ତା ହେଲେ କିଛି ଲୋକ ବୁଝିପାରନ୍ତି, ସମସ୍ତେ ଅବଶ୍ୟ ନୁହେଁ, କିଛି ଲୋକ ବୁଝିପାରନ୍ତି। ତ ଏଇ ଗୋଟେ କିଛିଟା ଭାଷା ଅଛି ଯୋଉ ଭାଷା କି ଚାରିଆଡ଼େ ବ୍ୟାପି ଯାଇଛି। ଆମେ ଯଦି ଓଡ଼ିଆକୁ ଯାଇକି ଅନ୍ୟ କୋଉ ରାଜ୍ୟରେ ଖୋଜିବା, ସେଇ ରାଜ୍ୟର ଲୋକ ଓଡ଼ିଆ କହିଲେ ବୁଝିପାରିବେନି, କିନ୍ତୁ ସେଇ ରାଜ୍ୟର ଲୋକକୁ ତମେ ଯଦି ହିନ୍ଦୀରେ କନେକ୍ଟ ହବ ବା ସେମାନଙ୍କୁ ଯଦି କିଛି ଇଂରାଜୀରେ ପଚାରିବ, ତାହେଲେ ସେମାନେ ଇଂରାଜୀ ଆଟଲିଷ୍ଟ ଟିକେ ଟିକେ ଜାଣିଥିବେ ବା ହିନ୍ଦୀ ମଧ୍ୟ ସେମାନେ ଟିକେ ଟିକେ ଜାଣିଥିବେ, ଯାହାଦ୍ୱାରା କି ଆମେ ପରସ୍ପର ସହିତ ଯାହା ବେସିକ୍ ଜିନିଷ ଆମେ ଯଦି କିଛି ଭାବ ପ୍ରଦାନ କରିବାକୁ ଚାହୁଁଛେ, ଭାବର ଆଦାନ ପ୍ରଦାନ କରିବାକୁ ଚାହୁଁଛେ, ତାହେଲେ ଆମେ କରିପାରୁଛେ। ଆମର ସୋସିଆଲ ମିଡ଼ିଆ ମଧ୍ୟ ଏବେ ହେଲ୍ପ କଲାଣି। ସୋସିଆଲ ମିଡ଼ିଆରେ ମଧ୍ୟ ହିନ୍ଦୀରେ ଲୋକ ଅନେକ ଗୁଡ଼ାଏ ମୋଟିଭେସନ ଷ୍ଟୋରି ଗୁଡ଼ାକ ଦେଉଛନ୍ତି, ଯେଉଁଟାକି ତାମିଲ ମାନେ ବି ଶୁଣୁଛନ୍ତି, ତାକୁ ତେଲୁଗୁ ମାନେ ବି ଶୁଣୁଛନ୍ତି, ତାକୁ ବଙ୍ଗଳା ମାନେ ବି ଶୁଣୁଛନ୍ତି, ଓଡ଼ିଆ ମାନେ ବି ଶୁଣୁଛନ୍ତି, ହିନ୍ଦୀ ଲୋକମାନେ ବି ଶୁଣୁଛନ୍ତି, ପଞ୍ଜାବୀ ଲୋକମାନେ ବି ଶୁଣୁଛନ୍ତି। ପ୍ରତ୍ୟେକ ଲାଙ୍ଗୁଏଜର ଲୋକ ହିନ୍ଦୀକୁ ସେମାନେ ରାଷ୍ଟ୍ରଭାଷା ଆକାରରେ ଗ୍ରହଣ କରିଛନ୍ତି। ସେଇଥିପାଇଁ ବେଶୀରେ ଅଧିକାଂଶ ଲୋକ ହିନ୍ଦୀ ଭାଷା ବୁଝନ୍ତି। ସେଇ କଥା ହିଁ ଯେଉଁଟାକି ପରବର୍ତ୍ତୀ ସମୟରେ ଘଟିଛି। ସେଇ ପୂର୍ବରୁ, ଆମେ ଦେଶ ସ୍ୱାଧୀନ ହେବା ପୂର୍ବରୁ ଗୋପବନ୍ଧୁ ଦାସ ସେଇ କଥା ହିଁ ସେ ପରିପ୍ରକାଶ କରୁଥିଲେ ଯେ ଯଦି ଯେତେବେଳେ ଆମେ ଗୋଟେ ଭାଷାକୁ ଆମର ନିଜସ୍ୱ ରାଜ୍ୟ ଭାଷା ବା ରାଷ୍ଟ୍ର ଭାଷା ବା ଦେଶ ଭାଷା ବୋଲି ଗୋଟେ ଭାଷାଟେ ରଖିବା, ତାହେଲେ ପରସ୍ପର ଭିତରେ ଆମର ସଂସ୍କୃତି, ସାହିତ୍ୟ, ଇତିହାସର ଯେଉଁ ତଫାତ ରହିଛି, ଯେଉଁ ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟଟା ଧୀରେ ଧୀରେ ଲିଭି ଲିଭି ଯିବ ଏବଂ ଆମେ ଏକ ହେଇପାରିବା, ଆମର ଭାବର ଆଦାନ ପ୍ରଦାନ ହେଇପାରିବ ଆଉ ଆମେ ପରସ୍ପରକୁ ଆମେ ନିଜର ମନର ଭାବ ପ୍ରକାଶ କରିକି ଗୋଟେ ଜିନିଷ ଉପରେ ଆସ୍ଥା ଆସିବ, ଗୋଟେ ଜିନିଷ ଉପରେ ଆମର ମମତା ଆସିବ ଏବଂ ସେଇ ଭାଷାକୁ ଆମେ ରାଷ୍ଟ୍ରଭାଷା ଆକାରରେ ଗ୍ରହଣ କରିକି ସାରା ଦେଶକୁ ଗୋଟେ ଏକ କରିକି ଆମେ ଶାସନ କରିପାରିବା। ଏଇ ଉଦ୍ଦେଶ୍ୟରେ ହିଁ ଗୋପବନ୍ଧୁ ଦାସ ତାଙ୍କର ସତ୍ୟବାଦୀର ପ୍ରଥମ ଭାଗରେ ଷଷ୍ଠ ଖଣ୍ଡରେ ଏଇଟା ପ୍ରକାଶିତ କରିଥିଲେ, ଯେଉଁଟାକି 1915 ମସିହା ଜୁନ୍ ମାସରେ ପ୍ରକାଶିତ ହେଇଥିଲା। ତ ଇଏ ଥିଲା ଆମର ଭାଷା ଓ ଜାତୀୟତା ଚାପ୍ଟର। ଆଶା କରୁଛି ବୁଝା ମଧ୍ୟ ପଡ଼ିଥିବ ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ତାର ଲାଭ ଉଠାଇ ପାରିବେ। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.